ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଦୁଇ ଭାଗ। ପଦଯାତ୍ରା ନାଁରେ ନେତା କରୁଛନ୍ତି ଶକ୍ତି ପ୍ରଦର୍ଶନ। ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରୁ ମାଳ ମାଳ ଆଶାୟୀ ପ୍ରାର୍ଥୀ, କିନ୍ତୁ କାହାର କାହା ସହ ନାହିଁ ତାଳମେଳ। କୌଣସି ପ୍ରକାରେ ଥରେ ବିଧାନସଭାକୁ ପଶିବା ଦରକାର। ଅନୁରୂପ ଭାବେ ଜଗତସିଂହପୁର ଆଶାୟୀ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ପଦଯାତ୍ରା ଗତକାଲି ହୋଇଥିବା ଜଣାପଡ଼ିଛି। ତୁମ୍ବା ଅଣ୍ଡେଇସାହି ପଞ୍ଚାୟତର ଚଢ଼େଇଗାଁ ହାଇସ୍କୁଲ ପଡ଼ିଆରେ ଜଗତସିଂହପୁର ବ୍ଲକ 2 ନମ୍ବର ଜୋନ୍ ଅନ୍ତର୍ଗତ ତିନି ପଞ୍ଚାୟତ ଯଥା ତୁମ୍ବା ଅଣ୍ଡେଇସାହି, ଶାଳଜଙ୍ଗ, ଖଇରଙ୍ଗ ପଞ୍ଚାୟତ ବିଜୁ ଜନତା ଦଳର ଏକ ପ୍ରଶିକ୍ଷଣ ଶିବିର ଓ ପଦଯାତ୍ରା ଜଗତସିଂହପୁର ବିଜୁ ଜନତା ଦଳର ପୂର୍ବତନ ଜିଲ୍ଲା ସଭାପତି ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଶ୍ରମପାଟଣା ସ୍ଥିତ ସପନୀ ତୋଟାଠାରେ ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ କର୍ମୀ ସମୂହ ଏକାଠି ହୋଇ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଦାସଙ୍କୁ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କୁ ପଦଯାତ୍ରାରେ ପାଛୋଟି ନେଇଥିଲେ। ପରେ ଏହି ଜନସମ୍ପର୍କ ପଦଯାତ୍ରାଟି ସପନୀ ତୋଟାଠୁ ବାହାରି ଆଶ୍ରମପାଟଣା ବଜାର, ସରସ୍ୱତୀ ହାଟ ଦେଇ ଚଢ଼େଇଗାଁ ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ସଭାପତି ଯୁବନେତା ପ୍ରେମ ପ୍ରକାଶ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜଗତସିଂହପୁର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ ସଭାପତିତ୍ୱ କରିଥିଲେ। ତେଣୁ ଅନ୍ୟ ନିର୍ବାଚନ ମଣ୍ଡଳୀ ପରି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବର୍ତ୍ତମାନର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ ମୁଦୁଲିଙ୍କ ସହ ଅମରେନ୍ଦ୍ର ଦାସଙ୍କ କୌଣସି ତାଳମେଳ ରହୁନଥିବା ଓ ଉଭୟ ଭିନ୍ନ ଭିନ୍ନ ପ୍ରକାର କର୍ମୀ ସମ୍ମିଳନୀ ପଦଯାତ୍ରା କରୁଥିବା ସହିତ ଉଭୟ ବିଜୁ ଜନତା ଦଳର ଦଳୀୟ ବ୍ୟାନର ଲଗାଇ କାର୍ଯ୍ୟ କରୁଥିବା ଦେଖାଦେଇଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newsoneodia.in।
ଆମର ଜନସମ୍ପର୍କ ପଦଯାତ୍ରା ବିଳମ୍ବରେ ହଉ ମଧ୍ୟ ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। ଆଜି ତିନୋଟି ପଞ୍ଚାୟତକୁ ନେଇ ହେଉଛି ପଦଯାତ୍ରା, ଖଇରଙ୍ଗ, ଶାଳଜଙ୍ଗ ଏବଂ ତୁମ୍ବା ଅଣ୍ଡେଇସାହି। ଆପଣମାନେ ଦେଖୁଥିବେ, ଶତାଧିକ ଲୋକ ଆଗ୍ରହର ସହିତ ଆସିଛନ୍ତି, ମା ମାଉସୀ ମାନେ, ଯୁବକ, ଛାତ୍ର, ବରିଷ୍ଠ ନାଗରିକ। ଆଜି ଦେବୀ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ମଣ୍ଡପ ମାନଙ୍କରେ, ତଥାପି ବିଭିନ୍ନ ଘର ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମାଙ୍କର ଆଶୀର୍ବାଦ ନେଇ ଆଜି ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆଗେଇ ଆସିଛନ୍ତି, ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ବାବୁ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଦୀର୍ଘ 23 ବର୍ଷ ଧରି, ଆଜି ଆପଣ ଦେଖନ୍ତୁ, 1999 ବାତ୍ୟା ପରେ ଯେତେବେଳେ ନବୀନ ବାବୁ ସରକାରକୁ ଆସିଲେ, ତା ପୂର୍ବର ଓଡ଼ିଶା କଣ ଥିଲା, ଆଜି 23 ବର୍ଷ ପରେ ଆଜି ଓଡ଼ିଶା କୋଉ ଜାଗାରେ ପହଞ୍ଚିଛି। ଆଜି ଓଡ଼ିଶାକୁ ସାରା ଦେଶ କଣ, ସାରା ବିଶ୍ୱ ଫଲୋ କରୁଛି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ।
କିନ୍ତୁ ଜଗତସିଂହପୁରରେ କଣ ଦଳ ରହିଛି?
ଗୋଟେ ବିଜୁ ଜନତା ଦଳ ରିଜିଓନାଲ ପାର୍ଟି ହିସାବରେ ବହୁତ ଗୋଟେ ବୃହତ ଦଳ ଏବଂ ଓଡ଼ିଶାରେ ବିଜୁ ଜନତା ଦଳ ଛାଡ଼ିଲେ ଅନ୍ୟ ଦଳ କଥା ଆଉ ଲୋକ ଭୁଲିଗଲେଣି। ତେଣୁ ଏଥିରେ ବହୁତ ଆଶାୟୀ ରହିବେ, ବହୁତ କର୍ମକର୍ତ୍ତା ରହିବେ। ତେଣୁ ଏଇଟା କନ୍ଦଳ ବୋଲି ଧରାଯିବ ନାହିଁ। ଆପଣମାନେ ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି ଯାହାର ଅଛି ବା ଯାହାର ପରିବାର ଅଛି, ଏ ଟିକେ ମନାନ୍ତର ମତାନ୍ତର ହୁଏ, ଏଥିରେ ବଡ କଥା କିଛି ନୁହଁ। ତେଣୁ ଆମ ବିଜୁ ଜନତା ଦଳ ସଂଗଠିତ ହେଇ ଅଛି। ବିଜୁ ଜନତା ଦଳ ଗୋଟେ ପରିବାର ଏବଂ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଆଗ୍ରହର ସହିତ କୋଉଭଳି ଭାବରେ ଉତ୍ସାହର ସହିତ ଆସିଛନ୍ତି, ଦୀର୍ଘ 3-4 କିଲୋମିଟର ଧରି ପଦଯାତ୍ରା କରିକି ଆସି ପହଞ୍ଚଛନ୍ତି ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ଅଛି, ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚୁଛି, କିଭଳି ଭାବରେ ସେମାନେ ଉପକୃତ ହଉଛନ୍ତି, ଆଉ କଣ ରହିଯାଇଛି।
ପରିବାରରେ ମତାନ୍ତର ଅଛି, ତାହେଲେ ଯୋଉ ପରିବାର ମତାନ୍ତର ଅଛି, ଯଦି ପରିବାରରେ ସ୍ଥାୟୀ ଭାବେ କିଛି ନ କରାଯାଏ, ପରିବାର ଭାଙ୍ଗିଯିବ।
ଭାଙ୍ଗିବାର ପ୍ରଶ୍ନ ଉଠୁନି। ଆପଣ ବିଜୁ ଜନତା ଦଳ ଗୋଟେ ଏମିତି ଦଳ, ତାର ମୁଖିଆ ହଉଛନ୍ତି ମେରୁଦଣ୍ଡ। ଯେତେବେଳେ ମୁଖିଆ ହଉଛନ୍ତି ସୁଦୃଢ ଅଛନ୍ତି, ପରିବାର ଭାଙ୍ଗିବାର ପ୍ରଶ୍ନ ଉଠୁନି।